Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏହି ଭିଡ଼ିଓରେ ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଏଇ କ୍ୱେଶ୍ଚନ୍ଟିରେ ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଉଦାହରଣ ଦେବା ପାଇଁ କହିଛି। ଅମ୍ଳୀୟ ପଦାର୍ଥ କାହାକୁ କୁହାଯାଏ ପିଲାମାନେ? ଯେଉଁ ପଦାର୍ଥ ଗୁଡ଼ିକ ଆମକୁ ବେସିକାଲି କ'ଣ ନା ଖଟା ଲାଗେ, ସେଗୁଡ଼ିକ ଅମ୍ଳୀୟ ପଦାର୍ଥ। ଲେମ୍ବୁ, ତେନ୍ତୁଳି, ଭିନେଗାର, ଏଇ ତିନୋଟି ଏକ୍ଜାମ୍ପଲ୍ ଲେଖିଦେବ ପିଲାମାନେ ଅମ୍ଳୀୟ ପଦାର୍ଥର। କ୍ଷାରୀୟ ପଦାର୍ଥ ପିଲାମାନେ ଆମକୁ ଖାରିଆ ଲାଗେ, ଖାଇବା ସୋଡ଼ା, ସାବୁନ ଓ ଚୂନ ପାଣି, ଏଇଟା ମଧ୍ୟ ଲାଳୁଆ ଆମ ହାତକୁ ଲାଗିଥାଏ। ତାପରେ ପିଲାମାନେ ଦେଇଛି 2 ନମ୍ବର କ୍ୱେଶ୍ଚନ୍, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ ପିଲାମାନେ, ମୁଁ ଏଠାରେ ତୁମ ପାଇଁ ଟେବୁଲଟି କରିଦେଇଛି ପାର୍ଥକ୍ୟ ଦର୍ଶାଇବା ପାଇଁ। ଅମ୍ଳ ଆଉ କ୍ଷାରକ। ଅମ୍ଳର ସ୍ୱାଦ ଖଟା, କ୍ଷାରକର ସ୍ୱାଦ ଖାରିଆ। ଲେମ୍ବୁ, ତେନ୍ତୁଳି, ଭିନେଗାର, କଞ୍ଚା ଆମ୍ବ ଆଦିରେ ଅମ୍ଳ ଅଛି, କାହିଁକିନା ଏଗୁଡ଼ିକ ଆମକୁ ଖଟା ଲାଗେ। ଖାଇବା ସୋଡ଼ା, ସାବୁନ, ଚୂନ ପାଣି ଆଦିରେ କ୍ଷାରକ ଅଛି। ଥାର୍ଡ଼ ପଏଣ୍ଟରେ ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରେ, କ୍ଷାରକ ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗ କରେ। ପିଲାମାନେ, ଏଇ ଜିନିଷଟିକୁ ମନେ ରଖିବା ପାଇଁ ଦେଖ, ଅମ୍ଳ ଲାଷ୍ଟରେ କ'ଣ ଆସିଛି? ଳ। ଅମ୍ଳ ନୀଳକୁ କ'ଣ କରେ ନା ନାଲି। ଏଇ ଜିନିଷଟାକୁ ମନେ ରଖିବା ପିଲାମାନେ, ଅମ୍ଳ ଳ ଆସୁଛି ଲାଷ୍ଟରେ, ନୀଳକୁ ନାଲି। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତି ଦ୍ରବଣ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ହୋଇଯାଏ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। ଏ ଥିଲା ପିଲାମାନେ ଏହାର ପାର୍ଥକ୍ୟ ଦର୍ଶାଅ। 3 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ପିଲାମାନେ, ତାହେଲେ ଲିଟମସ୍ କାଗଜ କେଉଁଥିରୁ ନା ଲାଇକେନ୍ ପ୍ରସ୍ତୁତ ହୁଏ। ବେସିକାଲି ଲିଟମସ୍ କ'ଣ ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳିଥାଏ। ଏହି କାଗଜ ଦୁଇ ପ୍ରକାର, ଯଥା ନାଲି ଲିଟମସ୍ ଆଉ ନୀଳ। ପିଲାମାନେ ଦେଖ ରଙ୍ଗ, ଇଏ ହେଉଛି ନାଲି ଲିଟମସ୍ ପେପର ଆଉ ଇଏ ହେଉଛି ନୀଳ ଲିଟମସ୍ ପେପର। ତାର ବ୍ୟବହାର ଦେଖିବା। କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଏ, ତେଣୁ ଏହାକୁ ସୂଚକ ମଧ୍ୟ କୁହାଯାଏ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ କାଗଜ ନାଲି ଓ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ନୀଳ ରଙ୍ଗ ହୋଇଯାଏ। ପିଲାମାନେ, ମୁଁ କହିଛି ଅମ୍ଳ ନୀଳକୁ ନାଲି କରେ ଆଉ କ୍ଷାରୀୟ ନାଲିକୁ ନୀଳ, ତାର ଅପୋଜିଟ୍ କରିଥାଏ। ତାପରେ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ। ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଯେତେବେଳେ ଅମ୍ଳ ଆଉ କ୍ଷାର ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ସେତେବେଳେ କ'ଣ ହୁଏ ନା ପ୍ରଶମନୀକରଣ ହୁଏ। ଏହି ପ୍ରକ୍ରିୟାରେ ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଏହି ପ୍ରଶମନୀକରଣ ପ୍ରକ୍ରିୟାରେ ଲବଣ ଜଳ ସୃଷ୍ଟି ହୋଇଥାଏ, ଏଥିସହ ତାପ ମଧ୍ୟ ଉତ୍ପନ୍ନ, ଆଉ ତା ସହିତ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ଅମ୍ଳ ପ୍ଲସ୍ ତାନେ କ'ଣ ନା କ୍ଷାରକ ମିଶିଲେ କ'ଣ ହୁଏ ନା ଲବଣ ହେବ, ଜଳ ହେବ, ତା ସହିତ ତାପ ମଧ୍ୟ ସୃଷ୍ଟି ହୋଇଥାଏ। ଲବଣାମ୍ଳ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଇଲେ କ'ଣ ହେବ ନା ଖାଇବା ଲୁଣ ଆଉ ଜଳ ସୃଷ୍ଟି ହୋଇଥାଏ। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଚୂନ ପାଣି ଅମ୍ଳୀୟ ବା କ୍ଷାରୀୟ ପ୍ରଶମିତ କି, ତୁମେ କିପରି ପ୍ରମାଣ କରିବ? ଚୂନ ପାଣିଟି ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ କି ତୁମେ କିପରି ପ୍ରମାଣ କରିବ? ଚୂନ ପାଣିଟି ଆକ୍ଚୁଆଲି କ୍ଷାରୀୟ ଅଟେ। ପରୀକ୍ଷା କିପରି କରିବା ଆମେ ପିଲାମାନେ ଜାଣିବା। ଦେଖ, ଗୋଟିଏ ନାଲି ଲିଟମସ୍ କାଗଜ ଓ ଗୋଟିଏ ନୀଳ ଲିଟମସ୍ କାଗଜ ନେଇ ପୃଥକ ଭାବେ ଚୂନ ପାଣିରେ ବୁଡ଼େଇବା। ଗୋଟିଏ ଜାର୍ରେ ଗୋଟେ ନେଇଯିବା, ଚୂନ ପାଣି ନେଇଯିବା, ସେଥିରେ କ'ଣ କରିବା ନା ଗୋଟିଏ ନାଲି ଲିଟମସ୍ କାଗଜ ନେଇଯିବା ଆଉ ଗୋଟିଏ ନୀଳ ଲିଟମସ୍ କାଗଜ ନେଇଯିବା। ଦେଖାଯାଉଛି ଯେ ଯେତେବେଳେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଉଛି ଓ ନୀଳ ଲିଟମସ୍ କାଗଜ ରଙ୍ଗ ଅପରିବର୍ତ୍ତିତ ରହିଛି, ଏଥିରୁ ଜଣାଗଲା ଯେ ଚୂନ ପାଣି କ୍ଷାରୀୟ ଅଟେ। ଯେତେବେଳେ ଦେଖିବା କ'ଣ ହେବ ନା ନାଲି ଲିଟମସ୍ କାଗଜଟି ନୀଳ ହେଇଯିବ, ହେଲା ନାଲିଟା ନୀଳ ହେବ। ଏଇଟା ହେଉଛି କାହାର ନା କ୍ଷାରୀୟର ଧର୍ମ। ସିଏ ହେଉଛି ରଙ୍ଗ ଚେଞ୍ଜ କରିବ, ନାଲିକୁ ନୀଳ, ନୀଳ ହେଇଯାଇଛି, ସେଥିପାଇଁ ଇଏ ହେଉଛି କ୍ଷାରୀୟ। ତାପରେ ପିଲାମାନେ ଲକ୍ଷ୍ୟ କର, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ପିଲାମାନେ, ଏଇ କଥାଟି ତୁମ ବହିରେ ମଧ୍ୟ ଲେଖା ହେଇଛି।
ପ୍ରଥମେ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ପ୍ରସ୍ତୁତ କରିବା। ପିଲାମାନେ, କିଛି ହଳଦୀ ନେଇଯିବ ଆଉ ତାକୁ ଗୋଟେ ବହଳିଆ ପାଣି ମିଶାଇ ଗୋଟେ ବହଳିଆ ଦ୍ରବଣ ସୃଷ୍ଟି କରିବ। ବ୍ଲିଚିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଯିବ। ତୁମେ ପିଲାମାନେ, ତୁମ ପାଖରେ ବ୍ଲିଚିଂ କାଗଜ ଥାଉ ନଥାଉ, ତୁମେ ଏମିତି ସିମ୍ପଲ୍ ଭାବରେ ମଧ୍ୟ କରିପାରିବ। ଏହାପରେ ବିଭିନ୍ନ ଆକାରରେ ଏହାକୁ କାଟି ତା ଉପରେ ସାବୁନ ପାଣିରେ ତୁଳା କଟା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କରାଯାଉ। ପିଲାମାନେ ଦେଖ, ଏଇଠି ଦେଖ, ସାବୁନ ପାଣି ବୁଡ଼େଇକି ତୁମେ ଏଇଠି ବିଭିନ୍ନ ଚିତ୍ର କରିବ। ଏହାକୁ ବ୍ୟବହାର କରି ନବବର୍ଷ ପାଇଁ ଅଭିନନ୍ଦନ ପ୍ରସ୍ତୁତ କରାଯାଉ। ଏଇଭଳିଆ ପିଲାମାନେ ତୁମେ ଅଭିନନ୍ଦନ ପାଇଁ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିପାରିବ। ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ନାଲି ଲିଟମସ୍ କାଗଜ ଗୋଟେ ନିଆଯାଇଥିଲା, ଆଉ ଗୋଟେ ନୀଳ ଲିଟମସ୍ କାଗଜ ନିଆଯାଇଥିଲା। ସେଥିରେ ଗୋଟେ ଦ୍ରବଣ ପକାଗଲା, କିନ୍ତୁ କୌଣସିରେ ପରିବର୍ତ୍ତନ ହେଲା ନାହିଁ। ତାହେଲେ ଏ ଗୋଟେ କ'ଣ ନା ପ୍ରଶମିତ ଦ୍ରବଣ। 8 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କଟି ଲେଖ। ଚୂନ ପାଣି କ୍ଷାରକ, ପାତିତ ଜଳ ପ୍ରଶମିତ ଦ୍ରବଣ ହେବ। ତେନ୍ତୁଳିରେ କ'ଣ ଅଛି ନା ଟାଟାରିକ୍ ଅମ୍ଳ, ଦହିରେ କ'ଣ ଅଛି ନା ଲ୍ୟାକ୍ଟିକ୍ ଅମ୍ଳ। ନୀଳ ଲିଟମସ୍କୁ ନାଲି କରେ କିଏ? ଅମ୍ଳ। ନାଲି ଲିଟମସ୍କୁ ନୀଳ କରିବ କିଏ? କ୍ଷାରକ। ପ୍ରତି ଅମ୍ଳ ବଦହଜମ, କଲାମିନ୍, ପିମ୍ପୁଡ଼ି କାମୁଡ଼ାରୁ କଲାମିନ୍ ହେଇଥାଏ ବେସିକାଲି। ତାପରେ ପିଲାମାନେ ଲକ୍ଷ୍ୟ କର, 9 ନମ୍ବରର କ'ଣ ଦେଇଛି କ୍ୱେଶ୍ଚନ୍ ନା କାରଣ ଦର୍ଶାଅ କ୍ୱେଶ୍ଚନ୍ ଗୁଡ଼ିକ। ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଯେତିକି ସବୁ ଶିଳ୍ପରୁ ଆବର୍ଜନା ବାହାରୁଛି, ସେଗୁଡ଼ିକ ଆଗେ ପ୍ରଶମିତ କରିବା ଦରକାର। କାହିଁକି ନା ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଫଳରେ ମାଛ ଓ ଅନ୍ୟାନ୍ୟ ଜଳଜୀବ ଓ ସେଥିରୁ ସେହି ଜଳକୁ ବ୍ୟବହାର କରୁଥିବା ପ୍ରାଣୀମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି ଶିଳ୍ପ କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରିବା ଜରୁରୀ। ପିଲାମାନେ, ଆମେ ଜାଣିଛୁ ଅମ୍ଳ ସହିତ କ୍ଷାର ମିଶାଇ ଦେଲେ ସେ ପ୍ରଶମିତ ହେଇଯିବ। ଏଥିରୁ ଅମ୍ଳ ବାହାରୁଥିଲେ ଏଠି ଆମେ କ'ଣ କରିଦେବା ନା କ୍ଷାରକ ଏଡ଼୍ କରିଦେଲେ ତାହା ହେଇଯିବ ପ୍ରଶମିତ ଦ୍ରବଣ। ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ବଟିକା ଖାଅ। ପିଲାମାନେ ଦେଖ, ଏଇ ଲୋକଟିର କେମିତି ବଦହଜମ ହେଇଯାଇଛି, ପେଟରେ ସେ ହାତ ମାରିଛି। ଏଇ ବଟିକା ହେଲେ ତୁମେ କ'ଣ ପାଇଁ ଖାଅ ଆକ୍ଚୁଆଲି ନା ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ନିମନ୍ତେ ସର୍ବଦା ଲବଣାମ୍ଳ କ୍ଷରିତ ହୋଇଥାଏ। ମାତ୍ର ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ଆମକୁ ବହୁ କଷ୍ଟ ଦିଏ। ଅମ୍ଳର ପ୍ରଭାବକୁ ପ୍ରଶମିତ କରିବା ପାଇଁ ପ୍ରତି ଅମ୍ଳ ବଟିକା ଖାଇବାକୁ ହୁଏ। ଏହି ଅମ୍ଳ ଅଧିକରୁ ଅଧିକ ପରିମାଣ ପଡ଼ିଲେ ଆମର କ'ଣ ହୁଏ ନା ବଦହଜମି ରୋଗ ହୋଇଥାଏ। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଏଇ ଆଣ୍ଟାସିଡ୍ ବଟିକା ଖାଇଥାଉ। ବାସି ପଖାଳ ଖଟାଳିଆ ଲାଗେ କାହିଁକି ନା ଅମ୍ଳ ଥିବା ଖାଦ୍ୟର ସ୍ୱାଦ ଖଟାଳିଆ। ବାସି ପଖାଳରେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହେଉଥିବାରୁ ତାହା ଖଟା ଲାଗେ। ବେସିକାଲି ବ୍ୟାକ୍ଟେରିଆ କେଉଁଠି ଥାଏ ନା ଏଇ ପଖାଳ କି ପିଲାମାନେ ଶୁଣିଥିବ, ହାଣ୍ଡିଆ ଗୁଡ଼ିକରେ ବି ମଧ୍ୟ କ'ଣ ବ୍ୟାକ୍ଟେରିଆ ଥାନ୍ତି। ଏଇମାନେ ଅମ୍ଳ ବେସିକାଲି ସୃଷ୍ଟି କରିଥିବାରୁ ଏହା ଆମକୁ ଖଟା ଲାଗିଥାଏ। 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ବାଛିବ? ପ୍ରଥମେ ମନ୍ଦାର ପାଖୁଡ଼ା ଦ୍ରବଣକୁ ତିନୋଟି ବୋତଲରେ ଥିବା ଦ୍ରବଣରେ ସମ ପରିମାଣ ମିଶାଯାଉ। ସମ ପରିମାଣ ଏମିତି ମିଶାଇ ଦେବ। ଯେଉଁ ବୋତଲ ଥିବା ଦ୍ରବଣ ରଙ୍ଗ ଗାଢ଼ ପାଟଳ ରଙ୍ଗ ବା ଡାର୍କ ପିଙ୍କ ହୋଇଯିବ, ସେହି ବୋତଲରେ ଲବଣାମ୍ଳ ଅଛି ବୋଲି ଜଣାଯିବ। ଯେଉଁ ବୋତଲରେ ଥିବା ଦ୍ରବଣ ରଙ୍ଗ ସବୁଜ ହୋଇଯିବ, ସେହି ବୋତଲ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି ବୋଲି ଜଣାଯିବ। ଯେଉଁ ବୋତଲ ଦ୍ରବଣ ରଙ୍ଗ ପରିବର୍ତ୍ତନ ହେବ ନାହିଁ, ସେହି ବୋତଲ ଚିନି ପାଣି ଅଛି ବୋଲି ଜଣାଯିବ। ଏ ଥିଲା ପିଲାମାନେ ତୁମର କିଛି କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ପିଲାମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ପାଇପାରିଥିବ। ବାଏ।